ଦୁଷ୍କର୍ମ ଓ ଗର୍ଭପାତ ଅଭିଯୋଗରେ ଅମରେଶ ଜେଲ ଗଲେ।
ଅର୍ଚ୍ଚନା ନାୟକକୁ ପଚାରିବେ, ସେ ସବୁ ଜାଣିଛି।
ହେଲେ ବାହାରେ କିଏ ଉତ୍ସବ ପାଳିଲେ? ସତରେ କ'ଣ ଅମରେଶଙ୍କୁ ଫସାଯାଇଛି? ଯଦି ହଁ, ତେବେ ଏହା ପଛରେ କିଏ ରହିଛି? କେଉଁମାନେ ଦେଇଥିଲେ ଡିରେକ୍ସନ? ଅମରେଶଙ୍କ ଜେଲ ଯିବା କାହାକୁ ଦେବ ଫାଇଦା? ଜଣେ 19 ବର୍ଷୀୟ ଯୁବତୀଙ୍କୁ ନାବାଳିକା ଥିବାବେଳୁ ଯୌନ ଶୋଷଣ ଓ ନିର୍ଯାତନା ଅଭିଯୋଗରେ ଅମରେଶଙ୍କୁ ବାନ୍ଧିଛି କମିଶନରେଟ୍ ପୋଲିସ। 72 ଘଣ୍ଟାର ଛକା ପଞ୍ଝା ପରେ ଶେଷରେ ନିଲମ୍ବିତ ବିଜେଡି କର୍ପୋରେଟର ଅମରେଶ ଜେନାଙ୍କୁ ବାଲେଶ୍ୱରର ନୀଳଗିରି ଅଞ୍ଚଳରୁ ପୋଲିସ ବାନ୍ଧିଥିଲା ଓ ଜାମିନ ନାମଞ୍ଜୁର ହେବାରୁ ଶେଷରେ ଝାରପଡ଼ା ଜେଲ୍ ପାଲଟିଛି ଅମରେଶଙ୍କ ନୂଆ ଠିକଣା। ହେଲେ ଏହି ଗିରଫ କାଳେ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ଦୁଇ ଜଣ ଟାଣୁଆ ନେତାଙ୍କୁ ଅନେକ ଫାଇଦା ହେବ ବୋଲି ଚର୍ଚ୍ଚା ହେଉଛି। ପ୍ରଥମ ନେତା ଜଣ ହେଉଛନ୍ତି ବିଜେଡି ଦଳରୁ ଟିକେଟ୍ ପାଇ କର୍ପୋରେଟରରୁ ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇଥର ବିଧାୟକ ହୋଇଥିବା ଅନନ୍ତ ନାରାୟଣ ଜେନା ଓ ଦ୍ୱିତୀୟ ଜଣକ ହେଉଛନ୍ତି 2024 ନିର୍ବାଚନରେ ବିଜେପି ଦଳରୁ ଟିକେଟ୍ ପାଇ ଖୁବ୍ ଅଳ୍ପ ବ୍ୟବଧାନରେ ଅନନ୍ତ ନାରାୟଣ ଜେନାଙ୍କଠାରୁ ହାରିଥିବା ଜଗନ୍ନାଥ ପ୍ରଧାନ। ଏମିତିରେ ବି ଗୋଟିଏ ଦଳ ଅର୍ଥାତ୍ ବିଜେଡିକୁ ରିପ୍ରେଜେଣ୍ଟ କରୁଥିବା ଅମରେଶ ଓ ଅନନ୍ତ ନାରାୟଣଙ୍କ ଭିତରେ ସମ୍ପର୍କ କେଉଁଭଳି ଥିଲା, ବୋଧହୁଏ ଏକଥା କାହାକୁ ଅଛପା ନଥିବ, ଯାହାର ଝଲକ ମଧ୍ୟ ଆଗରୁ ସମସ୍ତେ ଦେଖିସାରିଛନ୍ତି। କାରଣ ଅନନ୍ତଙ୍କ ଆସନରେ ଅମରେଶଙ୍କର ନଜର ଥିବା କଥା ଅନେକ ସମୟରେ ଚର୍ଚ୍ଚା ହୋଇଛି। ତେଣୁ ଏବେ ବିଜେଡି ଅମରେଶଙ୍କୁ ଗିରଫ ପରେ ତାଙ୍କୁ ସସ୍ପେଣ୍ଡ କରି ଅନନ୍ତଙ୍କୁ ଏକ ବଡ଼ ଚିନ୍ତାରୁ ମୁକ୍ତି ଦେଇଛନ୍ତି ବୋଲି ଶୁଣିବାକୁ ମିଳୁଛି। ସେହିଭଳି ବିଜେପି ନେତା ଜଗନ୍ନାଥ ପ୍ରଧାନ ଅନେକ ସମୟରେ ଅମରେଶ ବିଜେଡିକୁ ହରଡ଼ ଘଣାରେ ପକାଇବା ଭଳି ଯେଉଁ ମନ୍ତବ୍ୟ ଦେଉଥିଲେ ଏବଂ ଦଳର କିଛି ନେତାଙ୍କୁ ଖୁଲ୍ଲମ ଖୁଲ୍ଲା ଚେତାବନୀ ଦେଉଥିଲେ, ସେଥିରୁ ଅନୁମାନ କରାଯାଉଥିଲା କି ଅମରେଶ ପଦ୍ମ ପୋଖରୀକୁ ଡେଇଁ ପାରନ୍ତି ବୋଲି। ତେଣୁ ଅମରେଶଙ୍କ ଭଳି ଯଦି ଜଣେ ସକ୍ରିୟ ନେତା ବିଜେପିରେ ଯୋଗ ଦେଇଥାନ୍ତେ, ତେବେ ଏହା ଜଗନ୍ନାଥଙ୍କ ପାଇଁ ବଡ଼ ସମସ୍ୟା ହୋଇଥାନ୍ତା। କାରଣ ଜଗନ୍ନାଥ ଯେଉଁ ଆସନରୁ ଟିକେଟ୍ ପାଇଥିଲେ, ସେହି ଆସନ ଉପରେ ଅମରେଶଙ୍କର ଆଖି ଆଗରୁ ରହିଛି। ହେଲେ ଗୋଟେ ପଟେ ଗିରଫ ସମୟରେ ଅମରେଶ କହୁଥିଲେ କି ତାଙ୍କ ବିରୋଧରେ ବିଷ ଓଗାଳୁଥିବା ଅର୍ଚ୍ଚନା ନାଗ ତାଙ୍କୁ ଫସାଇ ଦେଇଛନ୍ତି।
ଅର୍ଚ୍ଚନା ନାୟକକୁ ପଚାରିବେ, ସେ ସବୁ ଜାଣିଛି। ଅର୍ଚ୍ଚନା ନାୟକ।
ଅର୍ଚ୍ଚନା ନାୟକ କଣ ଆପଣଙ୍କୁ ଫସେଇ ଦେଲା କି?
100% ଅର୍ଚ୍ଚନା ନାୟକ ଫସେଇଛି।
ଅବଶ୍ୟ ଏ କଥାରେ କେତେ ସତ୍ୟତା ରହିଛି, ତାହା ଏବେ ବି ଅନ୍ଧାରରେ। କାରଣ ଏହାର ଅଳ୍ପ ସମୟ ପରେ ଅର୍ଚ୍ଚନା ନାଗ ଏକ ଭିଡ଼ିଓ ସୋସିଆଲ ମିଡିଆରେ ସେୟାର କରିଥିଲେ ଏବଂ ତାଙ୍କର ଏଥିରେ କୌଣସି ପ୍ରକାର ହାତ ନଥିବା କହିଥିଲେ।
ସାମ୍ନାରେ ଗିରଫଦାରୀ ହେବା ସମୟରେ ମୋ ନାଁ ଉଚ୍ଚାରଣ କରିଛନ୍ତି କି ଏ ବିଷୟରେ ଅର୍ଚ୍ଚନା ନାଗଙ୍କୁ ପଚାରନ୍ତୁ ବୋଲି। ଆଜ୍ଞା, ଆପଣମାନଙ୍କ ଜରିଆରେ ମୁଁ ସ୍ପଷ୍ଟ କରିଦେବାକୁ ଚାହୁଁଛି, ମୁଁ ଏ ଘଟଣା ବିଷୟରେ କିଛି ଜାଣିନାହିଁ କିମ୍ବା ଏ ଘଟଣାରେ ପୀଡ଼ିତାଙ୍କୁ ମୁଁ ଚିହ୍ନି ନାହିଁ। କ'ଣ ଏ ଘଟଣାର ସତ୍ୟାସତ୍ୟ ସିଏ ହିଁ ଜାଣିଥିବେ ଏବଂ ପୀଡ଼ିତା ଜାଣିଥିବେ।
ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ସତରେ ଅମରେଶ କହୁଛନ୍ତି ତାଙ୍କୁ ଫସାଯାଇଛି, ତେବେ କିଏ ତାଙ୍କୁ ଫସାଇଛି? ନା ସମସ୍ତେ ପୋଲିସ ହାତରେ ଧରା ପଡ଼ିଲା ବେଳେ ତାଙ୍କୁ ଫସାଯାଇଥିବା କଥା ଯେମିତି କୁହନ୍ତି, ନା ଅମରେଶ ମଧ୍ୟ ସେହିଭଳି କଥା କହୁଛନ୍ତି? Bureau report, Reporters Today.